ଖୋଲିଲା ପୂର୍ବତନ କୁଳପତିଙ୍କୁ ହତ୍ୟା ରହସ୍ୟ। 100 ଟଙ୍କା ପାଇଁ ନୁହେଁ, ମାଛ ମରାକୁ ନେଇ ମୁଣ୍ଡ କାଟ। ଆକ୍ରୋଶ ରଖି ହତ୍ୟାକାଣ୍ଡ ଭିଆଇଥିଲା ଅଭିଯୁକ୍ତ। ସମ୍ବଲପୁର ବିଶ୍ବବିଦ୍ୟାଳୟର ପୂର୍ବତନ କୁଳପତିଙ୍କ ହତ୍ୟା ଘଟଣାରେ ଖୋଲୁଛି ଗୁମର। 100 ଟଙ୍କା ନୁହେଁ, ପୋଖରୀରୁ ମାଛ ଧରାକୁ ନେଇ ଧ୍ରୁବରାଜ ନାୟକଙ୍କୁ ହତ୍ୟା କରିଥିଲା ପ୍ରବୀଣ ଧରୁଆ। ସ୍ୱର୍ଗତ ନାୟକଙ୍କର ପୋଖରୀରୁ ମାଛ ଧରୁଥିଲା ଅଭିଯୁକ୍ତ ପ୍ରବୀଣ। ହେଲେ କିଛି ବର୍ଷ ହେବ ମାଛ ଧରିବା ପାଇଁ ଅନ୍ୟ ଜଣଙ୍କୁ ଲିଜ୍ ଆକାରରେ ଦେଇଥିଲେ ଧ୍ରୁବରାଜ ନାୟକ। ଫଳରେ ପ୍ରବୀଣ ଓରଫ ରିମିତ ଧୁରୁଆର ରୋଜଗାର ବନ୍ଦ ହୋଇଯାଇଥିଲା। ତେଣୁ ଆକ୍ରୋଶ ଭାବନା ରଖି ପ୍ରବୀଣ ଧ୍ରୁବରାଜ ନାୟକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଯେଉଁ ଘଟଣାଟା ଘଟିଛି, ଏଥିରେ ସେ ଲୋକ ଯେତିକି ଦାୟୀ ନୁହନ୍ତି, ନିଜେ ଡିସିଜ୍ ହେଉଛନ୍ତି। ଆମ ନିଜର ଗାଁର ଲୋକ ହେଇକିରି ଆମକୁ ଏ ପୋଖରୀ ଦେଲେ ନାହିଁ, ଆଉ ଇଏ ହିଁ ଲୋକ ହେଉଛି ଆମକୁ ହଇରାଣ କରୁଛି। ଏଇଟା ଗୋଟେ ମନରେ ଭାବନା ନେଇ ହେଉଛି ଯାଇକିରି ଇମିଡ଼ିଏଟଲି ଯାଇକି ତାଙ୍କ ବେକଟାକୁ ବୁଲେଇକି ଧରିକିରି ସେ ଗୋଟେ ଚୋଟ ଦେଇଛି।
ଏପଟେ ପୋଖରୀକୁ ଲିଜ୍ରେ ନେଇଥିବା ଅଞ୍ଜନ ବାଗଙ୍କ ମଧ୍ୟ ସମାନ ଅଭିଯୋଗ। ପୂର୍ବରୁ ଅଭିଯୁକ୍ତ ପ୍ରବୀଣ ଏବଂ ତାଙ୍କ ସାଙ୍ଗମାନେ ଆସି ଅନେକ ଥର ଧମକ ଚମକ ଦେଇଥିଲେ। ପୂର୍ବରୁ ଜେଲ୍ ଯାଇଥିଲେ ମଧ୍ୟ ସୁଧୁରି ନାହିଁ ପ୍ରବୀଣ, ବରଂ ବେଲ୍ରେ ଆସି ନାୟକଙ୍କୁ ହତ୍ୟା କରିଛି। ପୋଖରୀର ଯତ୍ନ ନେଉଥିବା ବ୍ୟକ୍ତି ମଧ୍ୟ ପୂର୍ବରୁ ଧମକ ଚମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି।
ସେଦିନ ମାରିଦେବୁ ବୋଲିକିରି ଧମକ ଦେଇଥିଲେ ମୋତେ।
ତ କାହାକୁ ମାରିଦେବା ପାଇଁ ଆପଣଙ୍କୁ ଧମକ ଦେଇଥିଲେ?
ମୋତେ ସେମାନେ ସେ ତିନିଟା ଯାକ ମାରିବା ପାଇଁ ଧମକ ଦେଇଥିଲେ ଆଉ ମୋ ଉପରେ ଆକ୍ରମଣ କରିଥିଲେ ସେଦିନ।
ଆଜି ତୋତେ ଜୀବନରେ ମାରିଦେବୁ, କୋଉଠୁ ଅଛୁ ରେ କହିକିରି ଆସିଲେ। ସେଠୁ ଆସି ଯେତେବେଳେ ରୋଡ଼ରୁ ଘରକୁ ଓହ୍ଲାଇଲେ, ଘରର କବାଟକୁ ସୁଜନ ଧୁରୁଆ ମାରିଲା ଦୁଇ ଚାରି ଲାତ। ତାପରେ କବାଟଟା ଖୋଲିଗଲା, ସେ ଭିତରକୁ ପଶିଗଲା। ଦେଖିଲା ଭିତରେ କେହି ନାହିଁ। ସାଙ୍ଗେ ସାଙ୍ଗେ ସଡନ୍ ବାହାରି ଆସି ଏଠିକୁ ବସିଥିଲୁ ଜାଗାକୁ ପହଞ୍ଚିଗଲା। କୋଉଠୁ ବସିଛୁ କହିକିରି କୋଉ ଭାଷା କହିକିରି ତାଙ୍କ ବେକକୁ ସେ ମାଡ଼ି ବସିଲା।
ରବିବାର ମଧ୍ୟାହ୍ନରେ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା। 100 ଟଙ୍କା ପାଇଁ ହତ୍ୟା ହୋଇଥିବା ଚର୍ଚ୍ଚା ହେଉଥିଲା। ମାଛ ମରାକୁ ନେଇ ଝାରସୁଗୁଡ଼ା କୁଆଁରମାଳ ସର୍ଗିଡିହିରେ ଧ୍ରୁବରାଜଙ୍କ ଘରେ ପହଞ୍ଚି ଟାଙ୍ଗିଆରେ ହାଣି ଦେଇଥିଲା ପ୍ରବୀଣ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।